ନମସ୍ତେ ଆୟୁ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷ।
ନବୀନ ଓଡିଶା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ
ଏବଂ ଜିଲ୍ଲା ପରିଷଦ ଜୋନ୍ ନମ୍ବର 3 ଶ୍ରୀଯୁକ୍ତ ବଳରାମ ପ୍ରଧାନ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଥିବା
ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ରାଜ୍ୟ ସରକାର କଣ କରୁଛନ୍ତି ଆଜି ଦେଖନ୍ତୁ। ମହିଳା ମା ଭଉଣୀମାନେ ଆଜି ଏତେ
ଏବଂ ସମସ୍ତ ୱାର୍ଡ ମେମ୍ବର୍ସ ଏବଂ ଅନ୍ୟ ପିଆରଏ ମେମ୍ବର୍ସ ମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଆଜି ଏଠାରେ ଉପସ୍ଥିତ ଥିବା ଆମର ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଗତ ଜାନୁଆରୀ 18 ତାରିଖରୁ ରାଜ୍ୟ ସାରା ପ୍ରତି ପଞ୍ଚାୟତରେ ଆମ ଓଡିସା ନବୀନ ଓଡିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରମାନ ଆୟୋଜନ କରାଯାଉଛି।
ସମସ୍ତେ ଉତ୍ସାହିତରେ ଆଜି ଏ ମିଟିଂରେ ଯୋଗଦାନ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ଓଡ଼ିଶାକୁ କରିଛନ୍ତି, ଏବେ ପ୍ରତ୍ୟେକ ପଞ୍ଚାୟତରେ ମିଟିଂ ବାଡ଼ି ସବୁ ଚାଲିଛି। ମା ମାନେ ସମସ୍ତେ ଉପସ୍ଥିତ, ଭାଇମାନେ ରହିକରି ବହୁତ ବହୁତ କାର୍ଯ୍ୟକ୍ରମ ଆମର ଓଡ଼ିଶାରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି ଆମର ଓଡ଼ିଶାକୁ, ସେଟା କିଅଣ କହିଲେ ସରିବ ନାହିଁ। ଆମର ମା ମାନଙ୍କୁ, ଭାଇମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା, ଛତା, ଜୋତା, ସୁଶାନ ଜାଗା, ମା ଭଉଣୀ ପରିବାରକୁ, ଚାଷୀ ଭାଇମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲର ପିଇବା ପାଣି, କମ୍ପ୍ୟୁଟର, ରାସ୍ତାଘାଟ ସବୁ କାର୍ଯ୍ୟକ୍ରମ ବଢ଼େଇଛନ୍ତି ଆଗକୁ। ଏବେ ପାଣ୍ଡିଆନ ବାବୁ ଆସିକିରି ଆହୁରି ଓଡ଼ିଶାରେ ଆମର ଚହଳ ପକାଇକିରି ମନ୍ଦିର ବାଡ଼ି ସବୁ ଆହୁରି ଉନ୍ନତି ଭାବରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ନିଜ ପରିବାର ଭାବି ସବୁ କ୍ଷେତ୍ରରେ ତାଙ୍କେ ସହଯୋଗ ବଢ଼ାଇଛନ୍ତି। ତାଙ୍କୁ ବହୁତ ବହୁତ ମୋର ଆଶୀର୍ବାଦ, ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ହେଲେ ପାଣ୍ଡିଆନ ବାବୁ ପାଖରେ, ମୁଖ୍ୟମନ୍ତ୍ରୀ ବାବୁ ପାଖରେ ଆଶୀର୍ବାଦ ସବୁଦିନ ପାଇଁ ରହିବ, ଓଡ଼ିଶା ଆଗକୁ ରହିଥିବ। ଗ୍ରାମରୁ ଘରୁ ବାହାରି ଆସିକିରି ବାପା, ଭାଇ, ମା, ଭଉଣୀ, ଝିଅମାନେ।
ପଛରେ ଥିବା ମା ମାନେ ଟିକେ ଉନ୍ମୋଚନ କରିବା।
ଯାହା ଯାହା ସାହାଯ୍ୟ କରିଛନ୍ତି ମା ମାନଙ୍କୁ ଗର୍ଭରୁ ମଲା ପର୍ଯ୍ୟନ୍ତ।
ଭବନ୍ତୁ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବ୍ୟା ଶସ୍ୟଶାଳିନୀ।
ନିଜ ନିଜ ଜାଗାରେ ବହିକୁ ଧରି ଠିଆ ହେଇ ପଡ଼ିବା ଟିକେ। ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା।